ଆଜି ବସିବ ରାଜ୍ୟ ବିଜେପିର ପଦାଧିକାରୀଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟ କାର୍ଯ୍ୟାଳୟରେ ରାଜ୍ୟ ପଦାଧିକାରୀ, ଜିଲ୍ଲା ସଭାପତି ଏବଂ ପ୍ରଭାରୀ ବୈଠକ ଅନୁଷ୍ଠିତ ହେବ। ଏଥିଲାଗି ଆସନ୍ତାକାଲି ରହିଛି ରାଜ୍ୟ କାର୍ଯ୍ୟକାରିଣୀ। ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ସଭାପତିତ୍ୱରେ ହେବାକୁ ଥିବା ଏହି ବୈଠକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଏବଂ ବିଶ୍ୱେଶ୍ୱର ଟୁଡୁ ଯୋଗଦେବେ। ଏଥିସହିତ ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ, ସହପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ସମେତ ସମସ୍ତ ସାଂସଦ, ବିଧାୟକ, ରାଜ୍ୟ ପଦାଧିକାରୀ ଏବଂ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଯୋଗଦେବେ। ରାଜ୍ୟର ସାମ୍ପ୍ରତିକ ରାଜନୈତିକ ଏବଂ ସାମାଜିକ ପ୍ରସଙ୍ଗକୁ ନେଇ ହେବ ଆଲୋଚନା। ତେବେ କାଲି କାର୍ଯ୍ୟକାରିଣୀ ଏବଂ କାର୍ଯ୍ୟକାରିଣୀ ପୂର୍ବରୁ ଆଜି ବିଜେପି ରାଜ୍ୟ ପଦାଧିକାରୀ ବୈଠକ। ଏ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆଲୋଚନା କରାଯିବ। ଆଗକୁ ପଞ୍ଚାୟତ ଏବଂ ପୌର ନିର୍ବାଚନ ଆସୁଛି, ସେ ଦିଗରୁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯିବ ଏବଂ ଯେଉଁ ପ୍ରମୁଖ ପ୍ରସଙ୍ଗରେ ସରକାରଙ୍କୁ ଘେରିବା କଥା ସେ ଦିଗରେ ମଧ୍ୟ ଏହି ପଦାଧିକାରୀ ବୈଠକରେ ଆଲୋଚନା କରାଯିବ। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ଅଧ୍ୟକ୍ଷତାରେ ପଦାଧିକାରୀ ବୈଠକ ହେବାକୁ ଯାଉଛି। ତେବେ ରାଜ୍ୟ କାର୍ଯ୍ୟାଳୟରେ ରାଜ୍ୟ ପଦାଧିକାରୀ, ଜିଲ୍ଲା ସଭାପତି ଏବଂ ପ୍ରଭାରୀ ବୈଠକ ଅନୁଷ୍ଠିତ ହେବ ଏବଂ ଆସନ୍ତାକାଲି କାର୍ଯ୍ୟକାରିଣୀ ବୈଠକ ରହିଛି, ତା ପୂର୍ବରୁ ଆଜି ହେଉଛି ପଦାଧିକାରୀ ବୈଠକ। ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ସଭାପତିତ୍ୱରେ ହେବାକୁ ଥିବା ଏହି ବୈଠକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଏବଂ ବିଶ୍ୱେଶ୍ୱର ଟୁଡୁ ଯୋଗଦେବେ। ଏହା ସହିତ ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀଙ୍କ ସହ ସହପ୍ରଭାରୀ ବିଜୟପାଲ ସିଂ ମଧ୍ୟ ସାମିଲ ହେବେ।
ଅଲରେଡ଼ି ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ପାର୍ଟିର ସିନିୟର ଲିଡରମାନଙ୍କ ସାଙ୍ଗରେ ବର୍ତ୍ତମାନ ବୈଠକ ଚାଲିଛି। ୟା ପରବର୍ତ୍ତୀ ସମୟରେ ସବୁ ମୋର୍ଚ୍ଚା ସହିତ ମିଟିଂ ହେବ, ତାପରେ ପୁଣି ପଦାଧିକାରୀମାନଙ୍କ ସହିତ 3ଟା ବେଳେ ବୈଠକ ହେବ, ପୁଣି ସନ୍ଧ୍ୟାବେଳେ ଜିଲ୍ଲା ସଭାପତି ପ୍ରଭାରୀମାନଙ୍କ ସାଙ୍ଗରେ ଆଲୋଚନା ହେବ। ରାଜ୍ୟରେ ଆପଣମାନେ ଜାଣିଛନ୍ତି ଯେଉଁଭଳି ଭାବରେ ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ଯେଉଁଭଳି ଦେଖାଦେଇଛି, ସବୁଠୁ ବଡ଼ ଘଟଣା ଆପଣ ଦେଖନ୍ତୁ ଯେ କେନ୍ଦ୍ର ଯେତେ ଗୁଡ଼ିଏ ଟଙ୍କା ରାଜ୍ୟକୁ ପଠାଉଛି, ରାଜ୍ୟ ସରକାର ସେ ଟଙ୍କାକୁ ଯେଉଁ କାମ ପାଇଁ ଆସୁଛି ସେ କାମରେ ଲଗାଉନାହାନ୍ତି, ତାକୁ ବାଟମାରଣା କରୁଛନ୍ତି, ଭିନ୍ନ ଭିନ୍ନ କାର୍ଯ୍ୟକ୍ରମରେ ଲଗାଉଛନ୍ତି, କେନ୍ଦ୍ରକୁ ୟୁସି ଦେଇପାରୁନାହାନ୍ତି। ତେଣୁ ଆମର ପୁଣି ଯେଉଁ ଦ୍ୱିତୀୟ କିସ୍ତି ଆମେ ପାଇବା କଥା ତାକୁ ମଧ୍ୟ ପାଇପାରୁନୁ। ତେଣୁ ବ୍ୟାପକ ମାତ୍ରାରେ କେନ୍ଦ୍ରୀୟ ଅର୍ଥର ତୋଷାରପାତ ହେଉଛି, ତାର କୌଣସି ହିସାବ ରାଜ୍ୟ ସରକାରଙ୍କ ପାଖରେ ରହୁନି। ଇଏ ଗୋଟେ ବଡ଼ ବିଷୟ, ୟାକୁ ନେଇକରି ଆଲୋଚନା ହେବ। ଏବଂ ବର୍ତ୍ତମାନ ଯେଉଁଟା ସବୁଠୁ ବଡ଼ କଥା ଆପଣଙ୍କର ଚାଲିଛି, ଓଡ଼ିଶାରେ ବିଜେଡ଼ି ଶାସନରେ ମହିଳା ଶିଶୁ ବିପଦରେ, ୟାକୁ ନେଇକରି ବର୍ତ୍ତମାନ ଦୈନିକ ଆପଣ ଯେଉଁଭଳି ଭାବରେ ଦେଖିବେ 5 ଜଣ ମହିଳାଙ୍କର ଅପହରଣ, 4 ଜଣଙ୍କ ସହିତ ଦୁଷ୍କର୍ମ, ଯେଉଁଭଳିଆ ରିପୋର୍ଟ ବର୍ତ୍ତମାନ NCRBରେ ଆସୁଛି, ପ୍ରତ୍ୟେକ ଦିନ ଗଣମାଧ୍ୟମର ପୃଷ୍ଠା ମଣ୍ଡନ କରୁଛି। ଆଉ ବିଶେଷ କରି ବର୍ତ୍ତମାନ ଯେଉଁ 4 ଜଣ ମନ୍ତ୍ରୀଙ୍କର ଅଭିଯୋଗ, ଗୋଟିଏ ହେଉଛି ଆପଣଙ୍କର ପରୀ ଘଟଣାରେ ମନ୍ତ୍ରୀ ଅରୁଣ ସାହୁଙ୍କର, ଆପଣଙ୍କର ACF ସୌମ୍ୟରଞ୍ଜନଙ୍କ ଘଟଣାରେ ମନ୍ତ୍ରୀ ବିକ୍ରମ ଆରୁଖଙ୍କର, ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ ମାହାଙ୍ଗା କ୍ୱାଡ୍ରପୁଲ ମର୍ଡରରେ ଯେଉଁଭଳି ଭାବରେ କୋର୍ଟ ଡିସାଟିସ୍ଫ୍ୟାକ୍ସନ୍ ପ୍ରକାଶ କରିଛନ୍ତି ମନ୍ତ୍ରୀ ପ୍ରତାପ ଜେନାଙ୍କ କଥାକୁ ନେଇକି ସେ ବିଷୟ, ଏବଂ ସବୁଠୁ ଚର୍ଚ୍ଚା ବର୍ତ୍ତମାନ ଯେଉଁ ମମିତା ମେହେର ହତ୍ୟାକାଣ୍ଡ, ଯାହାକୁ ନେଇକରି ମନ୍ତ୍ରୀ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତି, ଇଏ ସବୁ ଘଟଣାକୁ ନେଇକରି ଗୋଟେ ଲମ୍ବା ଚର୍ଚ୍ଚା ଆଲୋଚନା ଆଧିରେ ଚାଲିବ। ପୁଣି ନେକ୍ସଟ ରଣନୀତି ତିଆରି ହେବ। ଆଗାମୀ ଦିନରେ ପଞ୍ଚାୟତର ନିର୍ବାଚନ ଅଛି, ପଞ୍ଚାୟତକୁ କେନ୍ଦ୍ରରୁ ପଠାଉଥିବା ମୋଦି ସରକାରଙ୍କର ସମସ୍ତ ଅର୍ଥ ତାକୁ ମଧ୍ୟ ବିଜୁ ଜନତା ଦଳ ନିଜ ନାଁରେ ଲୋକମାନଙ୍କ ପାଖରେ କେବଳ ନାଁ ବଦଳେଇକି ତାକୁ ନାଁ ନେବା ଆରମ୍ଭ କରିଛି, ଲୋକଙ୍କ ପାଖରେ ସେ କାମ ପହଞ୍ଚୁନି। ଏ ତମାମ ଜିନିଷକୁ ନେଇକରି ଆସନ୍ତା ଆଜି କାଲି 2 ଦିନ ଧରି ମାନସ ମନ୍ଥନ ଚାଲିବ। ରାଜ୍ୟ ସରକାର କେଉଁଭଳି ଭାବରେ ଏଠି ଲୋକଙ୍କ ପାଖରେ ଦର ବୃଦ୍ଧି, ଯେଉଁଭଳି ଭାବରେ ପେଟ୍ରୋଲ ଡିଜେଲର ଦର କେନ୍ଦ୍ର ସରକାର କମେଇଲେ, କିନ୍ତୁ ରାଜ୍ୟ ସରକାର ତାକୁ କମେଇଲେ ନାହିଁ, ମୋଟେ 3 ଟଙ୍କା କମେଇଲେ। ଅନ୍ୟ ରାଜ୍ୟମାନେ 12 ଟଙ୍କା କମେଇଲା ବେଳେ ଆମ ରାଜ୍ୟ ସରକାର 40 ଟଙ୍କା ପାଉଛନ୍ତି, କମେଇଲେ ନାହିଁ। ଇଏ ଗୋଟେ ବଡ଼ ବିଷୟ। ଏବଂ ଯେତେବେଳେ ଗ୍ୟାସର ଦର ବୃଦ୍ଧିକୁ ନେଇକରି ରାଜ୍ୟରେ ଆନ୍ଦୋଳନ କରୁଛନ୍ତି, ସେ ସମୟରେ ଆମର କଥା ହେଉଛି ଯେ ଏଠି ଯେଉଁଭଳି ଭାବରେ ବିଜୁଳିର ରେଟ୍ ବଢ଼ିଛି, ଅଲଗା ରାଜ୍ୟରେ ବିଜୁଳିର ରେଟ୍ କମିଛି, କିନ୍ତୁ ଓଡ଼ିଶାରେ ବିଜୁଳିର ରେଟ୍ ବଢ଼ିଛି। ଆମେ ବାହାର ରାଜ୍ୟକୁ କମ୍ ପଇସାରେ ବିକ୍ରି କରୁଛୁ, କିନ୍ତୁ କିଣୁଛୁ ଅଧିକା ପଇସାରେ। ଯଦି ସେ ବିଜୁଳିର ରେଟ୍କୁ କମ୍ କରାଯାଆନ୍ତା, ଲୋକମାନେ ମଧ୍ୟ ତାର ସୁବିଧା ପାଇପାରନ୍ତେ। ତେଣୁ ଏ ତମାମ ବିଷୟ, ରାଜ୍ୟ ସରକାରଙ୍କର ନାକାମି, ଏ ସମସ୍ତ କଥାକୁ ନେଇକରି ଭାରତୀୟ ଜନତା ପାର୍ଟି 2 ଦିନ ଧରିକିରି ଏଠି ଚର୍ଚ୍ଚା ଆଲୋଚନା କରିବ।
ଆଗକୁ ପଞ୍ଚାୟତ ଇଲେକ୍ସନ ଅଛି।
ନିଶ୍ଚିତ ଭାବରେ ଆଗକୁ 3ଟି ଯେଉଁ ନିର୍ବାଚନ ଅଛି, ପଞ୍ଚାୟତ ନିର୍ବାଚନ ଅଛି, ମ୍ୟୁନିସିପାଲିଟି ନିର୍ବାଚନ ଅଛି, ସମବାୟର ମଧ୍ୟ ନିର୍ବାଚନ ଅଛି, ଏ 3ଟି ନିର୍ବାଚନ ଉପରେ ମଧ୍ୟ ଏଠି ଚର୍ଚ୍ଚା ଆଲୋଚନା ହେବ, ତାର ରଣନୀତି ତିଆରି ହେବ, କେଉଁ ବିଷୟକୁ ନେଇକରି ଭାରତୀୟ ଜନତା ପାର୍ଟି ଆଗକୁ ଯିବ, ଲୋକମାନଙ୍କ ପାଖରେ ପହଞ୍ଚିବ। ଏବଂ ବିଶେଷ କରି କେନ୍ଦ୍ର ସରକାର ଯେଉଁଭଳି ଭାବରେ ରାଜ୍ୟକୁ ବିଭିନ୍ନ ପ୍ରକାରର ଅନୁଦାନଠୁ ଆରମ୍ଭ କରି ବିଭିନ୍ନ ପ୍ରକାରର ସହଯୋଗ କରିଛନ୍ତି, ଆର୍ଥିକ ଅନୁଦାନ ବଢ଼େଇଛନ୍ତି, ଟୀକାକରଣରେ ରାଜ୍ୟକୁ ବ୍ୟାପକ ମାତ୍ରାରେ ଟୀକା ପହଞ୍ଚିଛି, ତେଣୁ ଏ ସମସ୍ତ କଥାକୁ ନେଇକି କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ। ଏଇଭଳି ଭାବରେ 2 ଦିନ ଧରିକିରି ଏ ସମସ୍ତ ବିଷୟରେ ତମାମ ଚର୍ଚ୍ଚା ଆଲୋଚନା ହେବ।
କେତେଟା ରାଜନୈତିକ ଚିଠା ପ୍ରସ୍ତାବ ଆସିବ?
ଏଥିରେ ଗୋଟିଏ ରାଜନୈତିକ ଚିଠା ପ୍ରସ୍ତାବ ଆସିବ, ତା ଦେହରେ ବିଭିନ୍ନ ବିଷୟ ସବୁ ଆସିବ ମୁଁ ଆପଣଙ୍କୁ ଯାହା କହିଲି, ଏବଂ ଗୋଟିଏ ଧନ୍ୟବାଦ ପ୍ରସ୍ତାବ ଆସିବ, ଏବଂ ଗୋଟିଏ ପଞ୍ଚାୟତ ନିର୍ବାଚନ ନେଇକରି, ଏ ବିଭିନ୍ନ ନିର୍ବାଚନ ନେଇକରି ତା ଉପରେ ଚର୍ଚ୍ଚା ଆଲୋଚନା ହେବ। ବିଭିନ୍ନ ପର୍ଯ୍ୟାୟରେ ଭିନ୍ନ ଭିନ୍ନ ସ୍ତରରେ ପ୍ରତ୍ୟେକ ବିଷୟକୁ ନେଇକରି ଚର୍ଚ୍ଚା ଆଲୋଚନା ଚାଲିବ, ଯାହା ଆଜି ସକାଳ 10ଟାରୁ ଆରମ୍ଭ ହୋଇଛି, କାଲି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ଚାଲିବ। କିଭଳି ଭାବରେ
ଟାସ୍କ ଦେଇଥିଲେ, ତାର ରେଜଲ୍ଟ କ'ଣ ହେଇଛି ବୁଝିବେ?
ନିଶ୍ଚିତ ଭାବରେ ଯେଉଁ ଯେଉଁ ବିଷୟକୁ ସେ ଦେଇଥିଲେ ସେ ବିଷୟ କେତେ ଦୂର କାର୍ଯ୍ୟକାରୀ ହେଇଛି ତାର ମଧ୍ୟ ତର୍ଜମା ହେବ, ତାକୁ ମଧ୍ୟ ସାର୍ବଜନୀନ ଆପଣମାନଙ୍କ ଆଗରେ କରାଯିବ, କେଉଁ ଯାଏ କାମ ଯାଇଛି କାଲି ନିଶ୍ଚିତ ଭାବରେ ସେ କଥା ମଧ୍ୟ ହେବ।